ଓଡ଼ିଶା ପାଇଁ ଖୁସି ଖବର, ସୁସ୍ଥ ହେଲେ ଆଉ ଜଣେ କରୋନା ଆକ୍ରାନ୍ତ। କଳାହାଣ୍ଡି ଜିଲ୍ଲାର ପ୍ରଥମ ରୋଗୀଙ୍କ ନମୁନା ନେଗେଟିଭ୍। ଏ ଯାଏଁ 13 ଜଣ କରୋନା ଆକ୍ରାନ୍ତ ଆରୋଗ୍ୟ, 40 ଜଣଙ୍କ ଚିକିତ୍ସା ଜାରି। ଆଜି ଲୋକାର୍ପିତ ହେବ କେନ୍ଦ୍ରାପଡ଼ା କୋଭିଡ-19 ହସ୍ପିଟାଲ। ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତି ଶେଷ। ସମସ୍ତ କାର୍ଯ୍ୟର ତଦାରଖ କଲେ ସମ୍ ହସ୍ପିଟାଲର 23 ଜଣିଆ ଟିମ୍। 9ଟି ଆଇସିୟୁ, 6ଟି ଭେଣ୍ଟିଲେଟର ସହ 100 ବେଡ୍ର ବ୍ୟବସ୍ଥା। କଟକ ପଟ୍ଟାପୋଲ ଅଞ୍ଚଳରୁ ହଟିଲା କଣ୍ଟେନମେଣ୍ଟ। ସମ୍ପୃକ୍ତ ଅଞ୍ଚଳରୁ ପରୀକ୍ଷା ହୋଇଥିବା ସମସ୍ତ ସ୍ୱାବ୍ ନମୁନା ନେଗେଟିଭ୍ ପରେ କଟକଣା ଉଠାଇଲା ପ୍ରଶାସନ। ସେପଟେ ଯାଜପୁର ବ୍ରହ୍ମବରଦା ଅଞ୍ଚଳରେ ଆଜିଠୁ କିଛି ମାତ୍ରାରେ କଟକଣା କୋହଳ। ଆଜି ମହାବିଷୁବ ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ। କରୋନା ପାଇଁ ଓଡ଼ିଆଙ୍କ ମହାନ ପର୍ବ ଫିକା। ଝାମୁ, ପାଟୁଆ ଦଣ୍ଡଯାତ୍ରା ଉପରେ ରୋକ। ଶ୍ରୀମନ୍ଦିରରେ ସାମାଜିକ ଦୂରତ୍ୱ ରକ୍ଷା କରି ଚାଲିଛି ନୀତିକାନ୍ତି।